ନିର୍ଦ୍ଦେଶକ ରାମ ରେଡ୍ଡୀଙ୍କ ରୋମାଞ୍ଚରେ ଭରପୁର ଚଳଚ୍ଚିତ୍ର ଦି ଫେବଲ। ଏହି ଚଳଚ୍ଚିତ୍ର ପାଇଁ ମନୋଜ ବାଜପେୟୀଙ୍କୁ ମାମି ମୁମ୍ବାଇ ଚଳଚ୍ଚିତ୍ର ଫେଷ୍ଟିଭାଲ 2024ରେ ଦକ୍ଷିଣ ଏସିଆ ପ୍ରତିଯୋଗିତାରେ ସ୍ୱତନ୍ତ୍ର ଜୁରି ପୁରସ୍କାର ପ୍ରଦାନ କରାଯାଇଛି। ଏହାର ପ୍ରିମିୟର ଗତ ସପ୍ତାହରେ ମୁମ୍ବାଇରେ ହୋଇଥିଲା। ପୁରସ୍କାର ଘୋଷଣା କରି ଚଳଚ୍ଚିତ୍ର ନିର୍ମାତା କବୀର ଖାନ ଏହି ଚଳଚ୍ଚିତ୍ରକୁ ଏକ ଅତ୍ୟାଧୁନିକ ତଥା କଳ୍ପନାକାରୀ ଚଳଚ୍ଚିତ୍ର ଭାବରେ ବର୍ଣ୍ଣନା କରିଛନ୍ତି। ସେ ମନୋଜ ବାଜପେୟୀଙ୍କୁ ପ୍ରଶଂସା କରିଛନ୍ତି। ମନୋଜ ବାଜପେୟୀ ଭଲ ଅଭିନୟ ପାଇଁ ଜଣାଶୁଣା। ମନୋଜଙ୍କ ବ୍ୟତୀତ ପ୍ରିୟଙ୍କା ବୋଷ, ଦୀପକ ଡୋବ୍ରିଆଲ, ତିଲୋତ୍ତମା ସୋମ, ହିରାଲ ସିନ୍ଧୁ ଏବଂ ଆୱାନ ପୁକୋଟ ମଧ୍ୟ ଏହି ଚଳଚ୍ଚିତ୍ରରେ ଭଲ ଅଭିନୟ କରିଛନ୍ତି। ରାମ ରେଡ୍ଡୀ ବର୍ତ୍ତମାନ ସ୍ପେନ୍ରେ ରହିଥିବା ଯୋଗୁଁ ମାମିର ଉଦ୍ଯାପନୀ ସମାରୋହରେ ରହିପାରିଲେ ନାହିଁ। ରାମ ରେଡ୍ଡୀଙ୍କ ପିତା ପ୍ରତାପ ରେଡ୍ଡୀ ଟିମ୍ ତରଫରୁ କହିଛନ୍ତି ଯେ ଏହି ଚମତ୍କାର ସୁଯୋଗ ପାଇଁ ଆମେ ମାମିକୁ ଧନ୍ୟବାଦ ଦେବାକୁ ଚାହୁଁଛୁ। ରାମ ରେଡ୍ଡୀ କହିଛନ୍ତି, ଆମ ଟିମ୍ ସ୍ୱପ୍ନକୁ ପୂରା କରିବା ପାଇଁ ଅନେକ ଆହ୍ୱାନକୁ ଦୂର କରି ହୃଦୟ ସହିତ କାମ କରିଛନ୍ତି। ଏହି ସ୍ୱୀକୃତି ପାଇଁ ଅତ୍ୟଧିକ ବିନମ୍ର ଏବଂ କୃତଜ୍ଞ ଅଛୁ। ଆପଣଙ୍କ ସମର୍ଥନ ପାଇଁ ଆମେ ଭାଗ୍ୟବାନ ମନେ କରୁଛୁ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସେହିପରି ଅଭିନେତା ମନୋଜ ବାଜପେୟୀ କହିଛନ୍ତି, ଦି ଫେବଲର ଅଂଶ ହେବା ମୋ ପାଇଁ ବହୁତ ବଡ଼ ଖୁସିର କଥା। କାହାଣୀ ମୋତେ ପୁଣି ଜଣେ ଅଭିନେତା ଭାବରେ ଚ୍ୟାଲେଞ୍ଜ କରିଛି, ଯେଉଁଥିରେ ମୁଁ କିଛି ନୂଆ କରିବାକୁ ସକ୍ଷମ ହେଲି। ପ୍ରକୃତି ଏବଂ ପୁରୁଷ ମଧ୍ୟରେ ସନ୍ତୁଳନ ସୃଷ୍ଟି କରିଥିବା ଏହି ଚରିତ୍ର ମୋତେ ବହୁତ କିଛି ଶିଖାଇଲା। ସମସ୍ତଙ୍କ ଆହ୍ୱାନ ସତ୍ତ୍ୱେ କର୍ମଚାରୀମାନେ ଏକ ଚମତ୍କାର କାର୍ଯ୍ୟ କରିଥିଲେ। ମାମି ଫେଷ୍ଟିଭାଲରେ ସ୍ୱତନ୍ତ୍ର ଜୁରି ପୁରସ୍କାର ଚଳଚ୍ଚିତ୍ର ଜିତି ମୁଁ ବହୁତ ଖୁସି।